ଆମେ ଜାଣିଲୁ ମିଡ଼ିଆ ଭାଇ ତ, ତେଣୁକରି ଆପଣ ଟିକେ ହୋପ୍ ଦେବୁନା ଆମେ, କାହିଁକିନା ଆପଣମାନେ ସବୁ ସତ କଥା ଲୋକ ଲୋଚନକୁ ଆଣୁଛନ୍ତି, ଯେଉଁମାନେ ନେଗ୍ଲେକ୍ଟେଡ୍ କରୁଛନ୍ତି।
ଚାଷୀ ମାନଙ୍କର ପଇସା ଯୋଉ ହଡପ କରିଦେଇଛନ୍ତି।
ହଁ, ସେଇଆ ଲୋକ ଲୋଚନକୁ ଆଣିବା କଥା। ଆପଣମାନଙ୍କୁ କିଛି ନାହିଁ, ଯେହେତୁ ଆପଣ ପ୍ରେସ୍ ମିଟ୍ରେ ଅଛନ୍ତି। ଆପଣ ସରକାର ହେଲେ ମଧ୍ୟ କି ପ୍ରଧାନମନ୍ତ୍ରୀ ମଧ୍ୟ କୋଶ୍ଚିନ୍ କରିପାରିବେ।
ଡାଇରେକ୍ଟ କହିଲେ, ବିଡ଼ିଓ ତମ ନାଁରେ ମୁଁ କେସ୍ କରିବି।
କେସ୍ କରିଥିଲେ।
କରିଥିଲେ ବା, ହଁ।
ଏବେ ତ ଆଟ୍ରୋସିଟି ବି କେସ୍ ଦେଇଥିଲେ, ମୁଁ ଜେଲ୍ ବି ଯାଇଥିଲି।
ହଁ, ଜେଲ୍ ଯାଇଥିଲେ ବା ସେବେ।
ଜେଲ୍ ଯାଇଥିଲେ? ଆଉ ମିଡ଼ିଆ ତ ଜେଲ୍ ଯିବା କଥା ନୁହଁ।
ନାଇଁ, ସେ କେସ୍ କଲେ ପରା।
ଆଟ୍ରୋସିଟି କେସ୍ ଦେଇଥିଲେ ସେ।
ଆଟ୍ରୋସିଟିରେ ଯିବାକୁ ପଡେ।
ଏଠି
କିଛି ହବନି, କଣ ବେଲ ହେଇକି ଆସିବେ।
ନାଇଁ, ସେ ପ୍ରେସ୍ ବାଲା ତାକୁ ସସମ୍ମାନ ବେଲ୍ ଛାଡ଼ିବେ, ଆଉ ଇଏ ସତ କଥା କହିବେ।
ସେ ଯେତେବେଳେ ଜେଲରୁ ବାହାରିଲେ ନା, ତାଙ୍କୁ ପୁରା ଗୋରସରେ ଗୁରେଇକି ଅଣା ହେଇଥିଲା।
ଲୋକଙ୍କ ପାଇଁ ପରା, ଲୋକଙ୍କ ସମ୍ପର୍କୀୟ ମାନେ।
ଖାଲି ପବ୍ଲିକ ଆସିଥିଲେ, ପବ୍ଲିକ ଆସିକି ପୁରା ଗୋରସରେ ଗୁରେଇକି ଆଣିଲେ।
ଏବେ ଇଏ ପରା ଲୋକଙ୍କ ସପୋର୍ଟରେ ଯିଏ ଅନ୍ୟାୟ କରୁଛି ତା ମୁଖା ଏମାନେ ଖୋଲିବେ।
ପୁରା।
ଏଇଆ ଏ ମିଛ କରୁଛନ୍ତି ବୋଲି ଲୋକଙ୍କୁ ଜଣେଇବେ, ଏମାନେ ଏଇଆ କରୁଛନ୍ତି, ତମମାନେ ସତର୍କ ରହ। ସେଇଥିପାଇଁ ତାଙ୍କ ନାଁ ପ୍ରେସ୍ ମିଟ୍ ଦିଆହେଇଛି। ଆମେ ଜାଣିଛୁ, ସେ କହିଲେ ଆମେ ନାଇଁ ତାକୁ ଥଣ୍ଡା।
Thank you, thank you.
ଯାଆନ୍ତୁ, ଏଇଭଳିଆ ଚାଲୁ ରହୁ।
ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ, ଗୁରୁ
ନିଶ୍ଚିତ। କଦାପି ଜେଲ୍ ଯିବାକୁ ହାରେନି। ମହାତ୍ମା ଗାନ୍ଧୀ ଜେଲ୍ ଯାଇଥିଲା, ଆମେ କଣ? ଲୋକମାନେ ଜାଣିବେ ତ କୋଉ ସକାଶେ ଜେଲ୍ ଗଲା। ମଣିଷ ବଡ଼ କରିଛି, ଚୋରି କରିଛି, ଲୋକଙ୍କର ହିତ କାମ କରୁଛି ବୋଲି ଗଲା। ଲୋକମାନେ ଫୁଲମାଳ ଦେଇକି ଆଇଲେ, ଆଠୁ ବଡ଼ କଥା କିଛି ନାହିଁ। ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।